କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବାଲେଶ୍ୱରରେ ଅମ୍ଫାନର ତାଣ୍ଡବ। ଅପରାହ୍ନରୁ 110 କିମି ବେଗରେ ବଢୁଛି ପବନ। ଭାଙ୍ଗିଲା କଚ୍ଚା ଘର। ବିଦ୍ୟୁତ ଖୁଣ୍ଟ ପଡ଼ି ଜୀବନ ନେଲା ମହାବାତ୍ୟା ଅମ୍ଫାନ୍। ବାଲେଶ୍ୱରର ଉପକୂଳ ଅତିକ୍ରମ କରୁଛି ମହାବାତ୍ୟା ଅମ୍ଫାନ୍। ଫଳରେ ଜିଲ୍ଲାଗୁଡ଼ିକରେ ବୁଧବାର ଅପରାହ୍ନରୁ ପବନର ବେଗ ବଢ଼ିବାରେ ଲାଗିଛି। ଖବର ଖୋଲାଯିବା ବେଳେ ଘଣ୍ଟା ପ୍ରତି 100ରୁ 110 କିମି ବେଗରେ ପବନ ବହୁଛି। ସେହିପରି ବର୍ଷାର ପରିମାଣ 29.4 ମିମି ରହିଛି। ତେବେ ଜିଲ୍ଲାର ଭୋଗରାଇ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏଥିସହିତ ବାତ୍ୟା ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗ୍ରାମାଞ୍ଚଳରେ ଥିବା କଚ୍ଚା ଘର, ଆଜବେଷ୍ଟ, ଟାଇଲ ଘର ଆଦି ବହୁତ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ଅନୁଯାୟୀ ବାତ୍ୟାର ମୁକାବିଲା ଲାଗି ସମୁଦ୍ରକୂଳିଆ ଅଞ୍ଚଳରୁ ପ୍ରାୟ 49,000 ଜଣ ଲୋକଙ୍କୁ 400 ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେହିଭଳି ଜିଲ୍ଲାର 125 ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପାରାଦୀପରେ ସର୍ବାଧିକ 106 କିଲୋମିଟର ପବନ ରେକର୍ଡ କରାଯାଇଛି। ବାଲେଶ୍ୱରରେ 91 ଏବଂ ଚାନ୍ଦବାଲିରେ 75 କିଲୋମିଟର ବେଗରେ ପବନ ରହିଥିବା ରେକର୍ଡ କରାଯାଇଛି। ସୁନ୍ଦରବନରେ ସ୍ଥଳଭାଗ ଛୁଇଁବା ପରେ ମହାବାତ୍ୟା ଅମ୍ଫାନ୍ କଲିକତା ଅଭିମୁଖେ ଆସିବ। ସେତେବେଳେ ପବନର ବେଗ 135 କିଲୋମିଟର ରହିପାରେ। ବର୍ତ୍ତମାନ ୱାଲ କାଉଡ ସ୍ଥଳଭାଗ ଛୁଇଁଛି। ବାତ୍ୟାର ଆଖି ଏବେ ସ୍ଥଳଭାଗ ଛୁଇଁବାକୁ ଯାଉଛି। ବାତ୍ୟାର ଆଖି ଯେଉଁ ଅଞ୍ଚଳ ଦେଇ ଯିବ, ସେଇଠାରେ ବ୍ୟାପକ କ୍ଷତି ଘଟିବାର ସମ୍ଭାବନା ରହିଛି। ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।